ବହୁ ଚର୍ଚ୍ଚିତ ନାଚୁଣୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଉକ୍ତ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମୃତକଙ୍କ ପତ୍ନୀଙ୍କ ସମେତ ଅନ୍ୟ ଦୁଇ ପୁରୁଷ ଗିରଫ ହୋଇଛନ୍ତି। ଏନେଇ ଆଜି ଅପରାହ୍ନରେ ନାଚୁଣୀ ଥାନା ପରିସରରେ ଏସ୍ପି ସିଦ୍ଧାର୍ଥ କଟାରିଆ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ମୁତାବକ ମୃତକ 35 ବର୍ଷୀୟ ମନୋରଞ୍ଜନ ମହାପାତ୍ର ଚାନ୍ଦପୁର ଥାନା ରାଜଚଙ୍କିଆ ଗ୍ରାମର 25 ବର୍ଷୀୟା ନୀଲି ଦାସଙ୍କୁ ବିବାହ କରିଥିଲେ। ତେବେ ନିଜ ଗ୍ରାମ ରଣପୁରରେ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହ ମନୋରଞ୍ଜନଙ୍କର ଅପଡ଼ ହେବାରୁ ସେ ତାଙ୍କ ପରିବାର ସହ ଟାଙ୍ଗୀ ଥାନା ଚଣ୍ଡେଶ୍ୱର ଅଞ୍ଚଳରେ ରହୁଥିଲେ। ତେବେ ମନୋରଞ୍ଜନ ଜଣେ ଆନ୍ତଃଜିଲ୍ଲା ଡକାୟତ ଥିବାବେଳେ ତାଙ୍କ ବିରୁଦ୍ଧରେ ନୟାଗଡ଼ ଜିଲ୍ଲାର ଦୁଇ ଗୋଟି ଡକାୟତ ମାମଲାରେ ଜାମିନ ବିହୀନ ଗିରଫ ପରୱାନା ମଧ୍ୟ ଜାରି ହୋଇଥିଲା। ସେ ସଦାବେଳେ ମଦ୍ୟପାନ କରି ନିଜ ପତ୍ନୀ ନୀଲିଙ୍କୁ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଗତ 20 ତାରିଖ ଦିନ ମନୋରଞ୍ଜନ ମଦ୍ୟପାନ କରି ପତ୍ନୀ ନୀଲିଙ୍କୁ ଅମାନୁଷିକ ଭାବେ ବାଡେଇଥିଲେ, ଯାହାଫଳରେ ନୀଲି ନିଜ ସ୍ୱାମୀଙ୍କ ଠାରୁ ମୁକ୍ତି ପାଇବା ପାଇଁ ତାଙ୍କର ହତ୍ୟା ଯୋଜନା କରିଥିଲେ। ଏଥିପାଇଁ ସେ ଟାଙ୍ଗୀ ଥାନା ଅଞ୍ଚଳର ତାଙ୍କ ସାଙ୍ଗ 29 ବର୍ଷୀୟ ବିକ୍ରମ କୁମାର ସାହୁ ଏବଂ ଚାନ୍ଦପୁର ଥାନା ଅଞ୍ଚଳର ସମ୍ପର୍କୀୟ ଭାଇ 26 ବର୍ଷୀୟ ମିଟୁ ଦାସଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ 21 ତାରିଖ ସନ୍ଧ୍ୟାରେ ଅଭିଯୁକ୍ତ ବିକ୍ରମ ଚାନ୍ଦପୁର ବଜାରରୁ ଏକ ସୁଟକେସ୍ କିଣି ମନୋରଞ୍ଜନ ଚଣ୍ଡେଶ୍ୱର ସ୍ଥିତ ଘରକୁ ଯାଇଥିଲେ। ଏହାପରେ ସମସ୍ତ ତିନି ଅଭିଯୁକ୍ତମାନେ ମନୋରଞ୍ଜନଙ୍କୁ ପ୍ରଚୁର ମଦ୍ୟପାନ କରାଇ ନିଶାସକ୍ତ ଅବସ୍ଥାକୁ ଆଣିଥିଲେ ଏବଂ ସମସ୍ତେ ମିଶିକରି ମନୋରଞ୍ଜନଙ୍କ ବେକକୁ ଚିପି ମାରି ଦେଇଥିଲେ। ଏହାପରେ ଉକ୍ତ ରାତିରେ ମନୋରଞ୍ଜନଙ୍କ ମୃତ ଶରୀରକୁ ସୁଟକେସରେ ଭର୍ତ୍ତି କରି ନାଚୁଣୀ ହରିପୁର ଜଙ୍ଗଲ ମଧ୍ୟକୁ ଫୋପାଡ଼ି ଦେଇଥିଲେ। ତେବେ ଉକ୍ତ ହତ୍ୟାକାଣ୍ଡରେ ସାମିଲ ଥିବା ଉକ୍ତ ତିନି ଅଭିଯୁକ୍ତମାନେ ମୁଖ୍ୟ ଅଭିଯୁକ୍ତ ବୋଲି ଏସ୍ପି କହିଛନ୍ତି। ଗିରଫ ଅଭିଯୁକ୍ତଙ୍କ ବିରୁଦ୍ଧରେ ନାଚୁଣୀ ପୋଲିସ କେସ୍ ନମ୍ବର 11/23ରେ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଜାରି ରହିଥିବାର ଏସ୍ପି ଶ୍ରୀ କଟାରିଆ କହିଛନ୍ତି। ସେହିପରି ଭାବେ ଏପରି ଏକ ଜଟିଳ ହତ୍ୟାକାଣ୍ଡର ସ୍ୱଳ୍ପ ଘଣ୍ଟା ମଧ୍ୟରେ ପର୍ଦ୍ଦାଫାଶ କରାଯାଇଥିବାରୁ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ, ନାଚୁଣୀ ଆଇଆଇସି ଚନ୍ଦ୍ରଶେଖର ଜେନା, ଟାଙ୍ଗୀ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, ନାଚୁଣୀ ଏସ୍ଆଇ କେଶବ ବେହେରା ଓ ଟିମ୍କୁ ଏସ୍ପି ଧନ୍ୟବାଦ ଦେଇଛନ୍ତି।
କରିବୁ। इसके लिए एसडीपीओ हमारे सुपरविजन में रहिबो, आईओ हमारे आईआईसी रहिबो, ମୁଁ ବି ନିଜେ ସୁପରଭିଜନ କରିବି, ଆଇଜି ସାର୍ ବି କରିବେ। ତ ଆମେ ପୁରା ଚେଷ୍ଟା କରିବୁ ଭଲ ସେ ଆମେ କେସ୍ ରେକର୍ଡସ୍ ମେଣ୍ଟେନ୍ କରିକି ଆମେ କୋର୍ଟକୁ ପଠାଇବୁ। Thank you.
Sir, ମୋଟିଭ କ'ଣ ପାଇଁ କରାଗଲା?
sir, ତାକୁ କିଭଳି ହତ୍ୟା କରାଗଲା?
ମୋଟିଭ ଅଛି जो ଟର୍ଚର ହଉଥିଲା, ଫର ଏକ୍ଜାମ୍ପଲ जो ଡିସିଜ୍ ଅଛି ତାର ସି ଅଛି ଆରାଉଣ୍ଡ 6-7 କେସେସ୍ ଥିଲା ତାର ଅଗେନ୍ଷ୍ଟ, ଏନବିଡବ୍ଲ୍ୟୁ ଥିଲା, ତ ସେ थोड़ा सा मतलब ड्रिंकिंग भी ବେଶୀ କରୁଥିଲା, ତ ସେଥିପାଇଁ ବେଶୀ ଟର୍ଚର କରୁଥିଲା ୱାଇଫକୁ। ତ ସେ ମୋଟିଭ को लेके to taking revenge against her husband ସେ ମେନ୍ ମୋଟିଭ ଥିଲା।
କେମିତି ହତ୍ୟା କଲା ସାର୍? କେମିତି ହତ୍ୟା କଲା?
स्ट्रैंगुलेशन जो अभी इंक्वेस्ट में जो हमें पाइचू, अभी पीएम रिपोर्ट आसीबो तो और क्लियर ହେଇଯିବ, पर हमारा जो मेन अच्छी इंक्वेस्ट में जो जाना पड़ूची मेनली अच्छी हमारा रस्सी से स्ट्रैंगुलेशन अच्छी।
ସାର୍, କିଏ ବିକ୍ରମ ସାହୁ ତାକୁ ମାରିଲା, ତାକୁ କିଏ ଷ୍ଟ୍ରାଙ୍ଗୁଲେଟ୍ କଲା? ଆଉ
ये हमारा जो भी इन्वेस्टिगेशन में आसीबो हमें पाइबो। एबे ये तीनों प्राइम एक्यूज अच्छी।
ସାର୍, ସ୍ତ୍ରୀଙ୍କର ଭୂମିକା କ'ଣ ଥିଲା ହତ୍ୟାକାଣ୍ଡରେ? ସ୍ତ୍ରୀଙ୍କର ଭୂମିକା କ'ଣ ଥିଲା?
ରୋଲ୍ ଅଫ୍ ୱାଇଫ୍।
स्त्री का भूमिका था प्री प्लान्ड मर्डर में से इन्वॉल्व ଥିଲେ, ସେ ହିଁ ଡାକିଥିଲେ ବିକ୍ରମ କୁ, ସେ ହିଁ ଡାକିଥିଲେ ତାର କଜନ ବ୍ରଦର କୁ।
ସାର୍, ଗୋଟିଏ ପ୍ରଶ୍ନ।
ମେନ୍ ପ୍ରାଇମ ଆକ୍ୟୁଜ ସ୍ତ୍ରୀ ଅଛି।
ସାର୍, ଗୋଟିଏ ପ୍ରଶ୍ନ, ସେ ଅଭିଯୁକ୍ତକୁ କୋଉଠି ମାରିଲେ ଏବଂ କୋଉଠି ଆଣିକି ଫିଙ୍ଗିଲେ?
ये प्राइम है हमारा जो सेकेंडरी स्पॉट अच्छी ये हमारा हरिपुर जंगल अच्छी जहाँ पे बॉडी को पकाए थी। हमारा प्राइमरी स्पॉट अच्छी चांदेश्वर जहाँ से ସେମାନେ ରହୁଥିଲେ।
ନାଇଁ ସାର୍, ମାରିଲେ କୋଉଠି ତାକୁ? କୋଉ ଜାଗାରେ ମାରିଲେ, କୋଉ ସ୍ପଟରେ ମାରିଲେ?
ସେଇଟା ତାର ଘରରେ ତ, ହଁ, ଚନ୍ଦେଶ୍ୱର ଘରରେ।
କାହା ଘରେ?
That is
sir, ଘରେ।
sir, ତାକୁ
घर, एक minute please understand me. Primary spot ହଉଛି जहाँ पर हत्या ହେଇଛି, ସେକେଣ୍ଡାରୀ ସ୍ପଟ ହଉଛି जहाँ पर हत्या କରିके डेड बॉडी को डिस्पोज କରାଇଛି। ये केस ରେ ସେକେଣ୍ଡାରୀ ସ୍ପଟ that is जहाँ पर डिस्पोज କରାଇଛି बॉडी को, that is jungle, Haripur jungle, which comes under Nachuni थाना। प्राइमरी स्पॉट जहाँ पे हत्या कराई जो तार घर अच्छी जहाँ पे ସେମାନେ ରହୁଥିଲେ, that is Chandeshwar, तार निजे घर, that is primary spot. ठीक है, हाँ बड़।
ସେ ଯୋଉ ତା ନାଁରେ ଯୋଉ 7 8।
ଟାଙ୍ଗୀ ଖୋର୍ଦ୍ଧାରୁ କମଲଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।